ପଛେ ଗୋଡ଼ାନ୍ତି ଯେ ଶବର ଶବରୀ। ଅକ୍ଷୟ ବୋଲେ ଯେ ମୃଗ ବହୁ ଦୂର ଗଲା, ପିଆଲି ଲତା ମଧ୍ୟରେ ଅଦୃଶ୍ୟ ହୋଇଲା।
ପାଣି, ପାଣି ଦିଅ। କିଏ କୋଉଠି ଅଛ? ପାଣି ଦିଅ, ପାଣି।
ଶୁନ, ଶୁନ ରେ ସବରୀ।
କେଁ ହେଲା ହୋ?
ଇ ଜଙ୍ଗଲରେ କେନ୍ ପିଲା ଗୁଟେ ଚିତ୍କାର କରୁଛେ।
ସତେ କେଁ?
ହଁ ରେ ସବରୀ।
ହଁ।
ହେଲେ ଶୁନ ତ ରେ ସବରୀ।
ହଁ।
ଚାଲ ତ ରେ, ଟିକେ ଦେଖି ଆସମା ରେ ସବରୀ।
ଚାଲ ହୋ, ଚାଲ।
ଯିମା ରେ ସବରୀ।
ଚାଲ।
ଏ ସବରୀ।
ହଁ।
ଦେଖ ତ ରେ, ଇଟା ଗୁଟେ ତ କୁଟରା ପିଲା ପରା ଦିଶୁଛେ ବୁଆ।
ସତେ କେଁ?
ହଁ ରେ ସବରୀ।
ହଁ।
ଚାଲ ରେ, ଟିକେ ଦେଖି ଆସମା ରେ ସବରୀ।
ଚାଲ, ଚାଲ।
ଯିମା ରେ ସବରୀ।
ଚାଲ।
ଏ ସବରୀ।
ହଁ।
ଇଟା କୁଟରା ପିଲା ନାଇଁ ସେ ରେ।
ଢୁଡ଼ା ସାପ କେ ହୋ?
ଧତ୍ ବେଡ଼ିଟା, ଢୁଡ଼ା ସାପ ବୋଲସି ଯେ। ଇ ଦେଖ ତ, ଇଟା ଗୁଟେ ତ ମାନେ ପିଲା ପରା ଦିଶୁଛେ ବୁଆ।
ସତେ କେଁ?
ଏ ସବରୀ।
ହଁ।
ଇ ଦେଖ ତ ରେ, ଏ ପିଲା ମରିଛେ କି ବଞ୍ଚିଛେ ଯେ, ଚାଲ ରେ ସବରୀ, ଦେଖି ଆସମା ରେ ସବରୀ।
ଏ ଶବର।
ହଁ ରେ।
ମତେ ଡର ଲାଗ୍ସି ଗୋ।
ଧତ୍ ବେଡ଼ିଟା, ମାନେ ପିଲାକେ ବି ଡର ଲାଗ୍ସି ବୋଲସି ଯେ। ଇ ଦେଖ ତ, ପିଲା କେତେ ଗୁଲଗୁଲା ହେଇ କରି ପଡ଼ିଛେ। ଚାଲ ରେ, ଜଲଦି ଦେଖି ଆସମା ରେ ସବରୀ।
ଚାଲ।
ହଁ ରେ। ଏ ସବରୀ।
ହଁ।
ଶୁନ ତ ରେ ସବରୀ। ଏ ପିଲାଟା ବଞ୍ଚିଛେ ରେ। ହଁ ରେ ସବରୀ, ଏ ପିଲାଟା ବଞ୍ଚିଛେ ରେ।
ହଁ।
ହେଲେ କାଏ କରବୁ ରେ? ଇ ଦେଖ ତ, ତାର ଦେହି ସାରା, ତାର ଦେହି ସାରା ରକତ ଝର ଝରି କରି ବୁହି ଯାଉଛେ ଯେ। ଏ ସବରୀ।
ହଁ।
ଏବେ କେନ୍ତା କରମୁ ରେ ସବରୀ?
ଏ ଶବର।
ସବରୀ।
ତମେ ଜଙ୍ଗଲ ଯାଇକରି ଔଷଧ ପତର ଆନ, ପିଲାର ପାଖେ ଥିସି ଆର୍ ମୁଇଁ ଦେଖୁଥିସି।
ତୁଇ ଠିକ କଥା କହିଛୁ ରେ ସବରୀ।
ହଁ।
ତୁଇ ପିଲାର ପାସକେ ଯା, ମୁଇଁ ଜଙ୍ଗଲରୁ ଚେରି ମୂଲି ଔଷଧ ଆନି କରି ଆସୁଛେଁ।
ଏ ଶବର।
ହଁ ରେ।
ଜଲଦି ଆସବ ହୋ।
ଜଲଦି ଆସୁଛେଁ ନ ରେ ସବରୀ।
ହଁ।
ଯା ରେ ସବରୀ।
ମାନେ କିଏ? ତୁମ ପରିଚୟ କଣ?
ହେନ୍ତାଲେ ତୁଇ ଆମର ପରିଚୟ ଜାନବାକେ ଚାହୁଁଛୁ ରେ ବାପ?
ହଁ।
ତାହେଲେ ଶୁଣ ରେ ବାପ। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶବରୀ ରେ, ବାବୁକେ ସବୁ କହିଦେ। ଆରେ ଶବରୀ।
ଆରେ ଧନ, ଏ ଜଙ୍ଗଲ ହଉଛେ ଆମର ଘର।
ଏ ବାବୁ, ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ। ଶବରୀ ରେ, ଆରେ ଶବରୀ, ଆରେ ଶବରୀ।
ଆରେ ଧନ, ଶିକାର ପାଇଁ ଆସିଲୁ, ଚିତ୍କାର ଶୁଣି ତୋର ପାଖେ ଶୁଣ।
ଏବେ କୁହ ବାବୁ ଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର, କାହାର କୁମାର? ଅକ୍ଷୟ ବୋଲେ ସେ ଗିର, ଶୁଣ ହେ ବୀର। ଶୁଣଲୁ ତ ବାପ ଆମର ପରିଚୟ? ଇ ଜଙ୍ଗଲରେ ହଉଛେ ଆମର ଘର।
ହଁ ରେ ଧନ।
ଆର୍ ଆମେ ହଉଛୁ ଶବର ଆରୁ
ଶବରୀ।
ହେଲେ ତୁଇ କିଏ ରେ ବାବୁ?
ହଁ ରେ ଧନ।
ତାହେଲେ ମୋ ପରିଚୟ ଶୁଣ।
କରେ ଶୁନା।
ହେ ଧର୍ମ ପିତା ମାତା, ଜୟନ୍ତପୁରର ରାଜା ଦିବ୍ୟଜ୍ୟୋତିଙ୍କ ଜ୍ୟେଷ୍ଠ ପୁତ୍ର, ମୋ ନାମ ହଉଛି ଅଜୟ।
ଅଜୟ?
ମୋ ସାବତ ମାର ଭାଇ କୁବୁଦ୍ଧି ମତେ କୂଟ ଚକ୍ରାନ୍ତ କରି
ଚକ୍ରାନ୍ତ କରି
ଏ ବଣକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କରିବାକୁ ଉଦ୍ୟମ କଲା, କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି।
ଶୋଇଥିବା ସମୟରେ ବାବୁ
ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁନାହିଁ।
ନାଇଁ ରେ ବାପା, ନାଇଁ ନାଇଁ। ହେଲେ ଶୁଣ ରେ ବାବୁ, ଆମ ଘରେ ତ ପୁଅ ନାଇଁ କି ଝି ନାଇଁ, ତୁଇ ଆମ ଘରେ ପୁଅ ହେଇକି ରହିବୁ କି ରେ ଧନ?
ହଁ, ମୁଁ ତୁମ ପୁଅ ହୋଇ ରହିବି।
ଏ ଶବରୀ, ଏ ଶବରୀ, ତୁଇ ବି ପିଲାକେ ଟିକେ ବୁଝା ରେ ଶବରୀ। ମୋର କଥା ନା ତ ହଁ କହୁଛେ।
ଏ
ଶବରୀ।
ଏ ଶବର।
ହଁ ରେ ଶବରୀ।
ଏ ଦୁନିଆ ତି କିଏ କାହା ନାଇଁ।
ହଁ ରେ ଶବରୀ।
ଇ ପିଲା ଯଦି ମତେ ପର କରିଦେଲେ,
ନାଇଁ ରେ ଶବରୀ।
ମୁଇଁ କାର୍ ଲାଗି ଯିବି ରେ ଶବର, ମୁଇଁ କାର୍ ଲାଗି ଯିବି? ଏ ଶବର।
ହଁ ରେ ଶବରୀ।
ଯାକେ ତ ମୁଇଁ ନିଜର ଭାବୁଥିଲି, ସେ ତ ମତେ ପର କରିକରି ଚାଲିଗଲା। ଏ ପିଲା ଯଦି ମତେ ପାର କରିଦେଲେ ମୁଇଁ କାର୍ ଲାଗି ଯିବି ରେ ଶବର, ମୁଇଁ କାର୍। ଏ ଶବର।
ଆରେ ଶବରୀ।
ଇ ପିଲାକେ ମୋର୍ କୁଲେ ଦେଇଦେ ରେ ଶବର, ମୋର୍ କୁଲେ ଦେଇଦେ। ତୋର ଗୋଡ଼ ତଲେ ପଡୁଛି ରେ ଶବର, ତୋର ଗୋଡ଼ ତଲେ ପଡୁ।
ନାଇଁ ଶବରୀ। ଏ ଶବରୀ, ତୁଇ ଏନ୍ତା କଥା ନାଇଁ କହିବୁ ରେ। ହେ ଶୁଣ ରେ ଶବରୀ, ଆମର ଭାଗ୍ୟରେ ତ ନାଇଁ ଥାଇ ରେ ଶବରୀ, କାଇ କରବୁ, ଫଟାଇ ଆମର କପାଳ। ହେଲେ ଏ ପିଲାକେ ଟିକେ ବୁଝା ରେ ଶବରୀ, ପିଲାକେ ଟିକେ ବୁଝା।
ଏ ବାବୁ, ମୋର କିଏ ନାଇଁ ରେ ବାବୁ, ମୋର କିଏ ନାଇଁ। ହେଲେ ଏ ହତଭାଗିନୀ ଶବରେନକୁ ଥରେ ମା ବଲି କରି ଡାକ ରେ ସୁନା, ମା ବଲି କରି ଡାକ। ଡାକ ରେ ରାଜା, ମା ବଲି କରି ଡାକ। ଡାକ ରେ ସୁନା।
ମା।
ଶବରୀ। ଆରେ ଶବରୀ।
ମତେ ମା ବଲି କରି ଡାକଲା।
ଯା ରେ ଶବରୀ।
ଆମର ସୁନା।
ମା।
ଆମର ହାତୀ।
ମା।
ହେ ପ୍ରଭୁ ନୀଳମାଧବ, ତମେ ଆମର ଗୁହାରି ଶୁଣଲ ପ୍ରଭୁ, ତମେ ଆମର ଗୁହାରି ଶୁଣଲ। ହଁ, ତମକୁ କୋଟି କୋଟି ଜୁହାର କରୁଛେ, କୋଟି କୋଟି ମୁଡ଼ିଆ ମାରୁଛେ।
ଏ ଶବର।
ଶବରୀ।
ଆରୁ ନାଇଁ କାନ୍ଦ ନା ହୋ।
ନାଇଁ ରେ ଶବରୀ, ଇ ଲୁହକେ ନାଇଁ ପୁଛ, ଇଟା ହଉଛେ ଖୁସିର ଲୁହ ହେ। ଆରେ ଶବରୀ, ହେଲେ ବାବୁ, ତାକେ ତ ମା ବୋଲି ଡାକ ଦେଲୁ, ଇ ବୁଢ଼ା ଶବରକେ ଟିକେ ବାପା ବୋଲି ଡାକ ରେ ଧନ, ବାପା ବୋଲି ଡାକ।
ଡାକ ରେ ସୁନା, ବାପା ବୋଲି କରି ଡାକ।
ବାପା।
ଶବରୀ, ମତେ ବାପା ବୋଲି ଡାକଲା?
ହଁ।
ଆରେ ଶବରୀ।
ହଁ, ତାକେ ଡାକଲା ହୋ।
ବାପା।
ସୁନା।
ବାପା।
ଯାଉଛେ ବାପା। ଏ ଶବରୀ।
ହଁ।
ତୁଇ ଯେନ୍ ପିଲା ଟୁକେଲ ନାଇଁ ନା ବୋଲେ ଚିନ୍ତା ନାଇଁ କରୁଥିଲୁ କାଁ? ଏବେ ଆର୍ ଚିନ୍ତା ନାଇଁ କରବୁ ନା ରେ?
ନାଇଁ କରେ ହୋ।
ଇ ଦେଖଲୁ ତ, ଏଡ଼କି ସୁନ୍ଦର ରାଜକୁମାର ପରା ପିଲା ଗୁଟେ ମିଲିଛେ ଆମକେ।
ହଁ।
ହେଲେ ଶୁନ ତ ରେ ଶବରୀ।
ହଁ।
ଏବେ ଇ ପିଲାକେ ଧରି କରି ଆମର ଘରକେ ଯିମା ନା ରେ, ଆମର ଘରକେ ଯିମା ନା।
ଏ ଶବର, ପିଲାକେ ତ ବେଶୀ ଆଘାତ ହେଇଛେ। ଇ ପିଲା ଘରକେ କେନ୍ତା କରି ଯିବା?
ତୁଇ ଠିକ କଥା କହିଛୁ ରେ ଶବରୀ।
ହଁ।
ଇ ପିଲାକେ ନା ମୋର ଖନ୍ଦେ ବୋହି କରି ଏକା ନେବି।
ଏ ଶବର।
ଶବରୀ।
ଯିମା ନା ହୋ।
ଯିମା ରେ ଶବରୀ।
ବେଲୁ ଛୁରା ନା।
ହଁ ରେ ଶବରୀ।